ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଆମେ ଗୋଟେ ଏମିତି ଜାଗାକୁ ଦର୍ଶନ କରିବା ପାଇଁ ଆସିଛୁ, ଯେଉଁଟା ହେଲା ବହୁତ ପୁରୁଣା କାଳର ମନ୍ଦିରକୁ। ଆଉ ଲୋକଙ୍କ କହିବାର କଥା ଯେ ଏଇ ଜାଗା ଦେଇ ପ୍ରଭୁ ଶ୍ରୀରାମ ଯେଉଁ ତାଙ୍କର ବନବାସ ଟାଇମ୍ରେ ତ ଏଇ ଜାଗା ଦେଇକି ହିଁ ସେ କିଷ୍କିନ୍ଧା ଯାଇଥିଲେ। ତ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଜାଣନ୍ତୁ ଏଇ ଜାଗାଟି କେଉଁଠି ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆଉ ଇଏ ମୋ ସହିତ ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି, ଆଉ ସେମାନେ ବି ଆସୁଛନ୍ତି ଦର୍ଶନ କରିବା ପାଇଁ। ନାଇଁ, ନୋ, ବ୍ଲଗ୍ରେ ଭିଡ଼ିଓରେ ଆସିବା ପାଇଁ ସେମାନେ ଆସୁଛନ୍ତି। ତ ଚାଲନ୍ତୁ ଡେରି ନ କରିକି ଆମେ ଭିଡ଼ିଓକୁ ଆଗକୁ ନେବା। कितना मस्त दिख रहा है देख। कुछ भी नहीं दिख। अभी इधर से करेगा तो अच्छा नहीं। हाँ, कौन?
मेरे को नहीं आता।
ତ ସାଙ୍ଗମାନେ, ଆମେ ଯାଉଛୁ କୋଉଠି କହିଲ? ମନ୍ଦିର।
है ना?
ତ ସେଟା କୋଉ ମନ୍ଦିର ଆଉ ତାର ରହସ୍ୟ କ'ଣ ଆପଣମାନଙ୍କୁ କହିବି, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ଓକେ। ତ ଏଇ ଜାଗାଟାକୁ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି, ବାह। ତ ଆଗରୁ ତ ବହୁତ ଜଙ୍ଗଲ ଥିଲା, ଏବେ କିଛି ଲୋକ ଘର କଲେଣି ସେ ଜାଗାରେ, ଆପଣ ଦେଖିପାରୁଛନ୍ତି। ଆମେ ବାଟ ଭୁଲି ଯାଇଥିଲୁ, ପୁଣି ଏପଟରେ ଯିବା। ଏଇ ପିଲାଟି କିଛି ଜାଣିନି। ତ ସାଙ୍ଗମାନେ, ଆମେ ସେପଟରେ ରାସ୍ତା ଭୁଲି ଯାଇଥିଲୁ, ପୁଣି ଏପଟରେ ଯାଉଛୁ ଆଉ ଗୋଟେ ରାସ୍ତା ଦେଇ, କାହିଁକିନା ଏ ରାସ୍ତା ଦେଇ ଗଲେ ପାଖ ହବ, ଆଉ ଯେଉଁ ଆମେ ସେ ରାସ୍ତା ଦେଇକି ଯାଉଥିଲେ ସେଇଟା ଟିକେ ଦୂର ହବ। ତ ଏଇଟା ବେଙ୍ଗଲୁରଠୁ କେତେ, अभी ये बेंगलुरु से कितना किलोमीटर है ये वाला एरिया?
ये वाला एरिया बेंगलुरु से कितना? 30।
हाँ?
20 किलोमीटर।
रुको, अभी गूगल से गुगल सर्च କଲି, ଦେଖିଲି 44 କିଲୋମିଟର ବେଙ୍ଗଲୁରୁ ସିଟିଠୁ। ଏଇ ଜାଗାର ନାଁ ହେଲା କଞ୍ଚନ୍ଦ୍ରା। କଞ୍ଚନ୍ଦ୍ରା ନା? ହଁ, ତ ଲୋକେସନରେ ଆସୁଛି ନା କଞ୍ଚନ୍ଦ୍ରା। ତ ଆମେ ବର୍ତ୍ତମାନ ଯାଉଛୁ, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଜାଗା, ଗଛପତ୍ର ଝାଡ଼ି ଏଗୁଡ଼ା ସବୁ ଅଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଚାରି ସାଇଡ଼୍ରେ ଜଙ୍ଗଲ, ପାଣି, ନଦୀ, ଆଉ ଏଇ ମଝିରେ ଆମେ ତିନି ଜଣ ଯାଉଛୁ, ଆଉ କେହି ବି କେଉଁଠି ଦେଖାଯାଉନାହାନ୍ତି। ତ ଆପଣ ଜାଣିପାରୁଥିବେ ଏ ଜାଗାକୁ ଯଦି ଆପଣମାନେ ରାତିରେ ଆସିବେ ତାହେଲେ କେମିତି ରହିବ। ତ ସାଙ୍ଗମାନେ, ଆମେ ବି ଶୁଣିବାକୁ ପାଇଛୁ ଯେ ଏଇ ଜଙ୍ଗଲ ଭିତରକୁ କିଛି ଲୋକ ତାନ୍ତ୍ରିକ କ୍ରିୟା କରିବା ପାଇଁ ବି ଆସିଥାନ୍ତି। ଏଇଟା ମୁଁ ବହୁତ ଦିନ ଆଗରୁ ଶୁଣିଥିଲି। ଆପଣମାନେ ଦେଖିକି ତ ଜାଣିପାରୁଥିବେ ନା, ଏଇଟା ପୁରା ଜଙ୍ଗଲ ଏରିଆ, କିଛି ବି ନାହିଁ। ତ ଏଠି ହେଉଥିବ ସେମିତି।
ଭାଇମାନେ, ଇଏ ଜାଗାଟି ବହୁତ ଜଙ୍ଗଲମୟ ଜାଗା, ଆଉ ଏଠିକି ଭୁଲରେ ବି ଆପଣ ରାତିରେ ଆସିବେନି। ଯଦି ଆପଣ ରାତିରେ ଆସିବେ ତାହେଲେ ଆପଣଙ୍କୁ ବାଘ ଭାଲୁର ଡର ତ ପରେ, ଫାଷ୍ଟ ଡର ଭୂତମାନଙ୍କର। ତ ପ୍ଲିଜ୍ ଦୟାକରି ଏ ଜାଗାକୁ ଆପଣମାନେ ରାତିରେ ଆସନ୍ତୁ ନାହିଁ। ଦେଖନ୍ତୁ, ଏଇଠି ବି କ୍ରିକେଟ ଖେଳୁଛନ୍ତି ପିଲାମାନେ। ବାह, ଏଇଟା କ୍ରିକେଟ ଫିଲ୍ଡ ବନେଇ ନେଇଛନ୍ତି। ତ ଆହୁରି ଆମେ ସେଇଠୁ ଏମିତିକା ଯିବା ସେଠି ପର୍ଯ୍ୟନ୍ତ ନା। ତ ସାଙ୍ଗମାନେ, ଆମେ ପହଞ୍ଚିବା ଉପରେ ହେଲୁଣି। ତ ଆପଣ ଦେଖିପାରୁଥିବେ ମୋ ଚାରି ସାଇଡ଼ରେ ପୁରା ଜଙ୍ଗଲ। ଆଉ ଦେଖିପାରନ୍ତୁ କେତେ ଘନା ଜଙ୍ଗଲ ଅଛି। ଆଉ ସେପଟରେ ଖାଲି ଘର ଫର ଅଛି ସେଇ ସାଇଡ଼ରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ରେଡ଼୍ କଲର୍ଟି ଦେଖାଯାଉଛି, ତ ବାସ୍ ସେଇଟା ହିଁ ମନ୍ଦିର। ତ ଆମକୁ ଏଇ ବାଟ ଦେଇ ଯିବା ପାଇଁ ପଡ଼ିବ, ଆଉ ଆ ପାଇଁ କିଛି ରାସ୍ତା ନାହିଁ। ତ ରାସ୍ତା ଯେଉଁ ଅଛି ସେପଟରେ, ସେଇଟା ବହୁତ ଦୂରରେ, ସିଏ ବହୁତ ଯାଇକି ବହୁତ ନାଟକ କରିବା ପାଇଁ ପଡ଼ିବ। ତ ଆମେ ଏଇ ଜଙ୍ଗଲ ବାଟେ ଦେଇକି ପଳେଇ ଆସିଲୁ। ଆଉ ହଁ, ଚାଲ। ତ ଦେଖିପାରୁଥିବେ ନେଚର କେତେ ସୁନ୍ଦର ଅଛି, ପୁରା ସବୁ ଜାଗାରେ ଖାଲି ହରିଆଲି ହରିଆଲି ନୁହଁ। ଏପର୍ଯ୍ୟନ୍ତ ବି ମାନେ ଏ ଜାଗାରେ
काला काला पेंट पहना है ना?
ଜଙ୍ଗଲ ହରିଆଲି କେତେ ସୁନ୍ଦର ଲାଗୁଛି।
भाई।
ଏଇ ଏଠି ବର୍ଷା ହେଲେ ତ ଆସିପାରିବନି ରେ। ए बारिश होगा तो इधर से नहीं आ सकता है ना?
हाँ, ये पूरा भरा रहता है पानी से।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ଆଉ ଇଏ ହେଉଛି ମା କାଳୀଙ୍କର ମନ୍ଦିର। ତାପରେ ଏଠି ଦେଖନ୍ତୁ, ବହୁତ ପୁରୁଣା ତିନୋଟି ଗଛ ଅଛି, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କର।
अच्छा है देखो।
ସେମିତି କହିଦେଲି, ଫାଷ୍ଟ ଆମ୍ବ ଗଛ, ତାପରେ ଦୁଇଟା ବର ଗଛ ଅଛି। କିନ୍ତୁ ଇଏ ବହୁତ ପୁରୁଣା ଗଛ, ଆପଣ ଦେଖିକି ଜାଣିପାରୁଥିବେ।
ले जॉब में रख वो।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଆଉ ଲୋକମାନ୍ୟତା ଅନୁସାରେ ଏଇ ବାଟ ଦେଇ ପ୍ରଭୁ ଶ୍ରୀରାମ ଦିନେ ଯାଇଥିଲେ ତାଙ୍କ ଭାଇ ଲକ୍ଷ୍ମଣଙ୍କ ସହିତ। ଯେତେବେଳେ ମାତା ସୀତାଙ୍କୁ ରାବଣ ଚୋରି କରି ନେଇଯାଇଥିଲା, ସେତେବେଳେ କିଷ୍କିନ୍ଧାକୁ ଏଇ ରାସ୍ତା ଦେଇକି ପ୍ରଭୁ ଶ୍ରୀରାମଚନ୍ଦ୍ର ଯାଇଥିଲେ। ଆଉ ଏଇଟା ଦେଖ, ମନ୍ଦିର ଆଗରେ ଥିବା ଗୋଟେ ସ୍ତମ୍ଭ, ତା ଦେହରେ ବହୁତ ଚିତ୍ରମାନ ଅଙ୍କିତ ହେଇଛି, ଶଙ୍ଖ, ଚକ୍ର, ଗଦା ଦେଖିପାର। ଇଏ ହେଉଛି ତୁଳସୀ ମାଙ୍କର ଗଛ।
ବହୁତ ସାରା ତୁଳସୀ ଗଛ। ଏଇଠି ପ୍ରଭୁଙ୍କର ପାଦୁକା। ତ ସାଙ୍ଗମାନେ, ଆଜି ମନ୍ଦିର ବନ୍ଦ ଅଛି। ଆଉ ଏ ମନ୍ଦିର ତ ଖୋଲା ହୁଏନି ପ୍ରାୟ ଟାଇମ୍ରେ। ତ କେତେବେଳେ ଯଦି ପୂଜା ଫୂଜା, ବଡ଼ ପୂଜା ଆସେ, ତାହେଲେ ଖୋଲାଯାଏ। ଆଜି ବନ୍ଦ ଅଛି।
भैया।
हाँ।
वो निकालो।
क्या?
नमो नमो करছি। रुको।
ତ ଇଏ ହେଉଛନ୍ତି କାର୍ତ୍ତିକେୟଜୀ, ଏଇଠି ନାଗଦେବୀ ଶେଷନାଗ। ତ ଏଠି ଅଛନ୍ତି ବିଘ୍ନ ବିନାଶ ଗଣେଶଜୀ। ତ ଏମାନଙ୍କୁ ତ ଦର୍ଶନ କରିପାରିବ ଆଉ, କିନ୍ତୁ ପ୍ରଭୁ ଶ୍ରୀରାମକୁ ଦର୍ଶନ କରିହେଲାନି, କାହିଁକିନା ମନ୍ଦିର ବନ୍ଦ ଅଛି। ହେଉଛନ୍ତି ନବଗ୍ରହଙ୍କର ମୂର୍ତ୍ତି ଅଛି ଏଠି ଟୋଟାଲ।
ବନ୍ଦ କର।
ସାଙ୍ଗମାନେ, ସେଇ ଯେଉଁ ଗୋଟେ ଗଛଟା ଦେଖୁଛନ୍ତି, ସିଏ ବହୁତ ପୁରୁଣା ଗଛ, ବହୁତ ପୁରୁଣା। ସାୟଦ ହେଇପାରିଥିବ ସେ ଯୁଗରେ ଏଇ ଗଛଟିଏ ଥିବ, କିନ୍ତୁ ବହୁତ ପୁରୁଣା ଲାଗୁଛି ଏ ଗଛଟି।
ଆଉ ଏଇଟା ଗୋଟେ
ତ ସେ ଦେଖନ୍ତୁ, ସେ ବି ଫିତା ବାନ୍ଧିଛନ୍ତି ଆଉ ସେ ଗଛକୁ ବି ପୂଜା କରାହେଉଛି। ଆଉ ଇଏ ଯେଉଁ ହିରୋଟିକୁ ଦେଖୁଛନ୍ତି, ଇଏ ଆମ ସାହି ପଡ଼ିଶା ପିଲାଟିଏ।
ଆଣ କଲ।
हे, हो गया, आ जाओ। ए, आ जाओ, आ जाओ बाबू ना।
ଏ